ଦିଲ୍ଲୀ ହାଇକୋର୍ଟ ଆପ୍ ଉପରେ ଲାଗୁ ହୋଇଥିବା ଅସ୍ଥାୟୀ ପ୍ରତିବନ୍ଧକକୁ ଚ୍ୟାଲେଞ୍ଜ କରି ଟେଲିଗ୍ରାମର ଆବେଦନକୁ ଖାରଜ କରିଦେଇଛନ୍ତି। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ଜୁନ୍ 22 ପର୍ଯ୍ୟନ୍ତ ପ୍ଲାଟଫର୍ମକୁ ଅସ୍ଥାୟୀ ଭାବରେ ନିଷେଧ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଟେଲିଗ୍ରାମ ଚ୍ୟାଲେଞ୍ଜ କରିଥିଲା। କିନ୍ତୁ ହାଇକୋର୍ଟ ଶୁକ୍ରବାର ଏହି ଆବେଦନକୁ ଖାରଜ କରିଦେଇଥିଲେ। ଜଷ୍ଟିସ୍ ତେଜସ୍ କାରିଆଙ୍କ ଅଧ୍ୟକ୍ଷତାରେ ଗଠିତ ଏକକ ବିଚାରପତିଙ୍କ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। ଆବେଦନକୁ ଖାରଜ କରିବା ସମୟରେ କୋର୍ଟ ମତ ଦେଇଥିଲେ ଯେ ସରକାରଙ୍କ ନିଷ୍ପତ୍ତିକୁ ମନମୁଖୀ କିମ୍ବା ଅଯୌକ୍ତିକ କୁହାଯାଇ ପାରିବ ନାହିଁ। ନିଟ୍ ୟୁଜି ପରୀକ୍ଷା ପ୍ରଥମେ ମେ 3ରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏକ ପେପର ଲିକ୍ ଘଟଣା ସାମ୍ନାକୁ ଆସିଥିଲା। ଏହା ଦେଶବ୍ୟାପୀ ଉତ୍ତେଜନା ସୃଷ୍ଟି କରିଥିଲା। ଜାତୀୟ ପରୀକ୍ଷା ଏଜେନ୍ସି ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜନସାଧାରଣଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଫଳସ୍ୱରୂପ ସରକାର ମେ ପରୀକ୍ଷାକୁ ବାତିଲ କରିଥିଲେ। ଜୁନ୍ 22ରେ ପୁନଃ ପରୀକ୍ଷା କରାଯିବା ସହିତ ସରକାର ଏପରି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରୁଛନ୍ତି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ସରକାର ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମ ଉପରେ ଅସ୍ଥାୟୀ ପ୍ରତିବନ୍ଧକ ଲଗାଇଛନ୍ତି। ଗୁରୁବାର ଶୁଣାଣି ସମୟରେ କେନ୍ଦ୍ର ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହଟା ପରୀକ୍ଷା ପୂର୍ବରୁ ଅସାଧୁ ଉପାଦାନମାନଙ୍କ ଦ୍ୱାରା ଆପ୍ ଅପବ୍ୟବହାର ହେବାର ସମ୍ଭାବନାକୁ ଉଜ୍ଜ୍ୱଳ କରି ବୈଷୟିକ ଯୁକ୍ତି ଉପସ୍ଥାପନ କରିଥିଲେ। ତଥାପି କୋର୍ଟ ସରକାରଙ୍କ ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କେବଳ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ରଙ୍କୁ ନେଇ ଏକ ପରୀକ୍ଷା ଯୋଗୁଁ କିପରି 150 ନିୟୁତ ବ୍ୟବହାରକାରୀଙ୍କୁ ଆପ୍ ବ୍ୟବହାର କରିବାରୁ ନିଷେଧ କରାଯାଇପାରିବ? ସରକାରଙ୍କ ପଦକ୍ଷେପର ଜବାବରେ ଟେଲିଗ୍ରାମ ଦାବି କରିଥିଲା ଯେ ଏହାକୁ ଏକକ ଭାବରେ ଦର୍ଶାଯାଉଛି, ଉଲ୍ଲେଖ କରି ଯେ ଅନ୍ୟ ଆପ୍ ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ, ଯାହା ବ୍ୟବହାରରେ ରହିଛି। ଟେଲିଗ୍ରାମ ସରକାରଙ୍କ ନିଷ୍ପତ୍ତିକୁ ସମ୍ବିଧାନର ଧାରା 14ର ଉଲ୍ଲଂଘନ ବୋଲି କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।